ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ମୁଁ କିଛି ଦିନ ହେବ ଶାରୀରିକ ଅସୁସ୍ଥତା ବଶତଃ ବାଙ୍ଗାଲୋରରେ ଅବସ୍ଥାନ କରୁଥିଲି ଏବଂ ସେଠି ଡକ୍ଟର ଚେକଅପ୍ରେ ମୁଁ ରହିଥିଲି। ଡକ୍ଟର ଯେତେବେଳେ ମୋତେ କ୍ଲିନ୍ ଚିଟ୍ ଦେଇଦେଲା ଯେ ଏବେ ଆପଣ ଓଡ଼ିଶା ଫେରିପାରିବେ, ତା ପୂର୍ବରୁ ମୁଁ ମଦୁରାଇ ଯାଇ ସେଠାରୁ ରାମେଶ୍ୱର ଏବଂ ମୀନାକ୍ଷୀ ଟେମ୍ପଲ, ଆମର ରାମ ସେତୁ, ଧନୁଷକୋଡ଼ି, ଏସବୁ ଜାଗା ଦେଖିବା ପାଇଁ ମୋର ଇଚ୍ଛା ଥିଲା। କାରଣ ମୁଁ ପ୍ରାୟ ଭାରତର ଅନ୍ୟାନ୍ୟ ତୀର୍ଥସ୍ଥାନ ସବୁ ପ୍ରାୟ ଦେଖି ଯାଇଥିଲି, କିନ୍ତୁ ଦକ୍ଷିଣକୁ ମୁଁ କେବେ ଯିବାର ସୁଯୋଗ ବିଶେଷ ପାଇନଥିଲି। ଏଥର ଯେହେତୁ ବାଙ୍ଗାଲୋର ମୋର ଶରୀର ଚେକଅପ୍ ପାଇଁ ଯାଇଥିଲି, ମୁଁ ସେଠୁ ସେଇ ସବୁ ଜାଗା ଯାଇକିରି ପ୍ରଭୁ ରାମେଶ୍ୱରଙ୍କୁ ଦେଖିବାର ମୋର ଇଚ୍ଛା ପୂର୍ତ୍ତି କରିଥିଲି। ସେଇ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ ପଠେଇଥିଲି, ଆପଣମାନେ ପଢ଼ିକିରି ଜାଣିପାରିଥିବେ। ବର୍ତ୍ତମାନ ମୁଁ ଆଜି ବାଙ୍ଗାଲୋରରୁ ଫେରି ଆସିଛି ଏବଂ ଭୁବନେଶ୍ୱରରେ କିଛି ଦିନ ରହିବା ପରେ ମୁଁ ପୁଣି ରାଉରକେଲା ଯିବି, କାରଣ ରାଉରକେଲା ମୋର ହେଉଛି ମୁଖ୍ୟ କର୍ମକ୍ଷେତ୍ର। ସେଠି ମୋର ଖବରକାଗଜର ହେଡ଼୍ ଅଫିସ୍। ତେଣୁ ସେଠି ପ୍ରାୟ 7-8 ଦିନ ଅବସ୍ଥାନ କରିବା ପରେ ମୁଁ ପୁଣି ଭୁବନେଶ୍ୱର ଫେରି ଆସିବି ଏବଂ ଆପଣମାନଙ୍କ ସହିତ ଯୋଗାଯୋଗରେ ରହିବି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଆମେ ବହୁତ କିଛି ଆଶା କରିଥିଲୁ ଗତ ସରକାର ସମୟରେ, କିନ୍ତୁ କିଛି ହେଇପାରିଲା ନାହିଁ। ସରକାର ମଧ୍ୟ ପରିବର୍ତ୍ତନ ହେଇଗଲା। ପୁଣି ଆମେ ନୂତନ ସରକାରର ଆଶା ବାନ୍ଧିଲୁ ଏବଂ ନୂତନ ସରକାର ଇତିମଧ୍ୟରେ ମଧ୍ୟ ଗୋଟିଏ ବର୍ଷ ପରିପୂର୍ଣ୍ଣ କରିବାକୁ ଯାଉଛି। ଇତିମଧ୍ୟରେ 10 ମାସ ବିତି ସାରିଲାଣି। ଦେଖୁ ଦେଖୁ ଆଉ 2 ମାସ ବିତିଯିବ ଏବଂ ଜୁନ୍ 12 ତାରିଖରେ ଆମର ନୂତନ ସରକାର, ଡବଲ ଇଞ୍ଜିନ୍ ସରକାରର ଗୋଟିଏ ବର୍ଷ ପୂର୍ତ୍ତି ହେବ। କିନ୍ତୁ ଏ ଗୋଟିଏ ବର୍ଷ ଭିତରେ ଆମେ ଯାହା ସବୁ ଆଶା କରୁଥିଲୁ, ସେ ପ୍ରାୟ କିଛି ପରିପୂର୍ଣ୍ଣ ହେଇପାରୁନି। କାହିଁକି ନା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ନ୍ୟାୟରେ। ଆମେ ଅନେକ କଥା କହିପାରୁନୁ, କହିକିରି ମଧ୍ୟ କିଛି ଲାଭ ହେଉନି ଏବଂ ନ କହିକିରି ମଧ୍ୟ ରହିପାରୁନୁ। କାରଣ ଗୋଟିଏ ସମ୍ବାଦପତ୍ର, ନିରପେକ୍ଷ ସମ୍ବାଦପତ୍ରର ସାମ୍ବାଦିକ ଭାବରେ, ସମ୍ପାଦକ ଭାବରେ ଆମେ ଯେତିକି ଦେଖୁଛୁ ଏକଦମ ପାଖରୁ ସରକାରକୁ ବି ଦେଖୁଛୁ, ଗତ ସରକାରକୁ ମଧ୍ୟ ଦେଖୁଥିଲୁ, ଇଏ ସରକାରକୁ ମଧ୍ୟ ଦେଖୁଛୁ। ବେଳେବେଳେ ସେ ସମ୍ପର୍କରେ କିଛି ନ କହିକିରି ରହି ହେଉନି। ତେଣୁ ସେଇଥିପାଇଁ ମୁଁ ମଝିରେ ମଝିରେ ଏଇ ଭିଡ଼ିଓ ମାଧ୍ୟମରେ ମୋର ଯେଉଁମାନେ ୱେଲ୍ ୱିଶର୍ସ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି ଏବଂ ଯେଉଁମାନେ ଭାବନ୍ତି ଯେ ମୋ ଦ୍ୱାରା କିଛି ହେଇପାରିବ, କାହିଁକି ନା ପ୍ରଭୁ କ'ଣ ପାଇଁ ମୋତେ ରଖିଛନ୍ତି, କ'ଣ ପାଇଁ ସଂସାରକୁ ଆଣିଛନ୍ତି, ମୁଁ ନିଜେ ବି ଜାଣିପାରୁନି। ଏବଂ ସେତେବେଳେ ଅହରହ ମୁଁ ଚିନ୍ତା କରୁଛି ଯେ ପ୍ରଭୁ କ'ଣ ପାଇଁ ମୋତେ ଆଣିଛ ଏବଂ ମୁଁ କ'ଣ ଲୋକଙ୍କର ଉପକାରରେ ଲାଗିପାରିବି। ମୁଁ ଯେଉଁ ସମ୍ବାଦପତ୍ରଟି ଚଲାଉଛି, ଯଦିଓ ତାର ଆଠ ଆଠଟି ସଂସ୍କରଣ ପ୍ରକାଶ ପାଉଛି ବିଭିନ୍ନ ସହରରୁ, ବିଭିନ୍ନ ରାଜ୍ୟରୁ, କିନ୍ତୁ ତା ଦ୍ୱାରା ମୁଁ ଏତେଟା ଖୁସି ନୁହେଁ। କାହିଁକି ନା ମୁଁ ଯାହା ଆଶା କରୁଥିଲି, ମୁଁ ତିନିଟା ଷ୍ଟେଟ୍କୁ ନେଇକରି କରୁଥିଲି, ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ଯିଏକି ଆମର ପଡ଼ୋଶୀ ଦୁଇଟି ପ୍ରଦେଶ ରହିଛି ଏବଂ ଆମ ନିଜ ପ୍ରଦେଶ ରହିଛି। ତା ଛଡ଼ା ଦିଲ୍ଲୀର ରାଜଧାନୀ ଯେହେତୁ ନୂଆଦିଲ୍ଲୀରୁ ମୋର ସଂସ୍କରଣ ପ୍ରକାଶ କରୁଥିଲି। କାହିଁକି ନା ଦିଲ୍ଲୀ ହେଉଛି ଆମର ଭାରତର ପ୍ରାଣକେନ୍ଦ୍ର। ତେଣୁ ସେଠି ଆମ କଥା ଉଠିବା ଦରକାର, ଆମ ରାଜ୍ୟ କଥା ଉଠିବା ଦରକାର, ଆମ ଲୋକଙ୍କ କଥା ଉଠିବା ଦରକାର। ସେଇଥିପାଇଁ ଦିଲ୍ଲୀରେ ମୁଁ ଗୋଟିଏ ସଂସ୍କରଣ ବାହାର କରିଥିଲି। ସେତେବେଳେ ମୋତେ ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ପଚାରିଥିଲେ, "ମିଶ୍ର ବାବୁ, ଆପଣ କାହିଁକି ହିନ୍ଦୀରେ ବାହାର କଲେ, ଓଡ଼ିଆରେ କାହିଁକି ବାହାର କଲେ?" ମୁଁ ତାଙ୍କୁ ଗୋଟିଏ କଥା କହିଥିଲି, "ମ୍ୟାଡ଼ାମ୍, ମୋର ବି ଇଚ୍ଛା ମୋ ଭାଷାର ସମ୍ବାଦପତ୍ର ଏଠି ବାହାରୁ, କିନ୍ତୁ ଏଠି ଅପରେଟର ମୁଁ କେଉଁଠୁ ପାଇବି, ଡିଟିପି ଅପରେଟର? ମୁଁ ତ ରାଉରକେଲାରେ ମୋର ଡିଟିପି ଅପରେଟର ପାଉନି, ଯାହାଫଳରେ ମୁଁ ବହୁତ ହଇରାଣ ହରକତ ହେଇକିରି ମୁଁ ମୋ ସମ୍ବାଦପତ୍ର ପ୍ରକାଶ କରୁଛି। ହିନ୍ଦୀ ହେଲେ କ'ଣ ହେବ ନା ହିନ୍ଦୀର ଡିଟିପି ଅପରେଟର ମୋତେ ସବୁଠି ମିଳିପାରିବ। ସେଇଥିପାଇଁ ଏବଂ ଆମ କଥାକୁ ଆମେ ହିନ୍ଦୀରେ ହିନ୍ଦୀ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଶେଷ ଚେଷ୍ଟିତ ଅଛୁ। ସେଇଥିପାଇଁ ଆମେ ହିନ୍ଦୀ ସଂସ୍କରଣ ନୂଆଦିଲ୍ଲୀରୁ ପ୍ରକାଶ କରିଛୁ।" ଆମର ଯେଉଁ ମେମ୍ବରସିପ୍ ଅଭିଯାନ ଆରମ୍ଭ ହୋଇଛି, ସେଥିରେ ଆପଣମାନେ ଅଧିକରୁ ଅଧିକ ମେମ୍ବରସିପ୍ ନେଇ ଆମର ଭିଡ଼ିଓକୁ ଲାଇକ୍, ସେୟାର କଲେ ଭଲ ଭଲ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଇପାରିବୁ। ଏବେ ନୂଆ କରି ମଧ୍ୟ ଆମେ ଏପ୍ରିଲ 14 ପରେ ୱିକଲି ପଡ଼କାଷ୍ଟ ଆରମ୍ଭ କରିବୁ। ଆପଣମାନେ ଜାଣନ୍ତି, OTT ପ୍ଲାଟଫର୍ମରେ ବର୍ତ୍ତମାନ ବହୁ ପରିମାଣରେ ଆପଣମାନେ ପଡ଼କାଷ୍ଟ ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ମାନଙ୍କରେ ଦେଖୁଥିବେ। ସେଇଭଳି ଏକ ପଡ଼କାଷ୍ଟ ସିଷ୍ଟମ ଆମର ପ୍ରତି ସପ୍ତାହରେ ଉତ୍କଳ ମେଲ୍ ପକ୍ଷରୁ ଆରମ୍ଭ କରିବା ପାଇଁ ଯାଉଛି ଏବଂ ଏହାର ଅଧିକରୁ ଅଧିକ ଲୋକପ୍ରିୟତା କରିବା ପାଇଁ ଆମେ ଭଲ ଭଲ ଆର୍ଟିଷ୍ଟ, ଭଲ ଭଲ ସେଲିବ୍ରିଟି ଏମାନଙ୍କୁ ଆଣି ସେମାନଙ୍କ ସହିତ ଆମେ ପଡ଼କାଷ୍ଟ ଆରମ୍ଭ କରିବୁ। ସବୁ କାର୍ଯ୍ୟ ପଛରେ ଗୋଟେ ଉଦ୍ଦେଶ୍ୟ ନିହିତ ଥାଏ ଏବଂ ସେଇ ଉଦ୍ଦେଶ୍ୟ ନେଇକରି ଆମେ ଆଗକୁ ଆଗଉଛୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସମ୍ବାଦପତ୍ରର ବିକାଶ, ସାମ୍ବାଦିକମାନଙ୍କର ବିକାଶ, ସେମାନଙ୍କର ସମସ୍ୟାର ସମାଧାନ ଏବଂ ପ୍ରଭୁ ଜଗନ୍ନାଥଙ୍କ ପୀଠ, ଯେଉଁଠିକି ମୋର ଜନ୍ମସ୍ଥାନ ପୁରୀ, ତେଣୁ ମୁଁ ସଦାବେଳେ ଚାହେଁ ପ୍ରଭୁ ଜଗନ୍ନାଥଙ୍କର ସ୍ଥାନର ଉନ୍ନତି ହେଉ ଏବଂ ଲୋକମାନେ ସୁବିଧାରେ ଦର୍ଶନ କରନ୍ତୁ। ଯେମିତିକି ମୁଁ ଏବେ ଯାଇଥିଲି, ସେଠି କେତେ ସୁବିଧାରେ ଦର୍ଶନ କରିହେଲା, କାହିଁକିନା ସେଠି ଭିଡ଼ ନାହିଁ, ଜଣିକିଆ ଧାଡ଼ି ଦର୍ଶନ ଏବଂ ସବୁଆଡ଼େ ଫ୍ୟାନ୍ ଦିଆଯାଇକିରି ବସିବାର ସୁବିଧା, ପାଣି ପିଇବାର ସୁବିଧା ଦେଇକିରି କରାଯାଇଛି, ଯାହାଫଳରେ କି ଲକ୍ଷ ଲକ୍ଷ ଲୋକ ତା ଭିତରେ ପଶିଲେ ମଧ୍ୟ କିଛି ହଇରାଣ ହରକତର ସମ୍ମୁଖୀନ ହେଉନାହାନ୍ତି। ସିଏ ଯେକୌଣସି ତାଙ୍କର ଟେମ୍ପଲ ଅଛି ସାଉଥରେ, ସେମାନେ ତାଙ୍କର ସିଷ୍ଟମାଟିକ୍ କାର୍ଯ୍ୟ କରିଛନ୍ତି, ଟିକେଟ୍ ବ୍ୟବସ୍ଥା ବି କରିଛନ୍ତି ଏବଂ ସାଧା ବିନା ଟିକେଟ୍ରେ ମଧ୍ୟ ଦର୍ଶନର ବ୍ୟବସ୍ଥା କରିଛନ୍ତି। ଟିକେଟ୍ ଦର୍ଶନ ଆଉ ବିନା ଟିକେଟ୍ ଦର୍ଶନ ଭିତରେ ସେମିତି କିଛି ତାଙ୍କର ଫରକ ନାହିଁ। ଆମର ମଧ୍ୟ ଓଡ଼ିଶାରେ ପରମାଣିକ ଦର୍ଶନ ଥିଲା, ସେ କାହିଁକି ବନ୍ଦ ହେଲା ତାହା ପ୍ରଭୁଙ୍କୁ ଜଣା। କାରଣ ଆମେ ତ ସବୁ କଥାରେ ପ୍ରଭୁଙ୍କ ଉପରେ ଛାଡ଼ି ଦେଉଛୁ। ଆଉ ପ୍ରଭୁ ଯେଉଁ ଖସିଲେ, ବଳଭଦ୍ର ଯେଉଁ ଖସିଲେ ରଥ ଉପରୁ, ଆମେ କହିଲୁ ପ୍ରଭୁଙ୍କ ଇଚ୍ଛା, ସେ ଇଚ୍ଛା କରିକି ନିଜେ ନିଜେ ଖସି ଆସିଲେ। ତେଣୁ କାହାକୁ ଆମେ ଦୋଷ ନ ଦେଇ ଆମେ ସଦାବେଳେ ପ୍ରଭୁଙ୍କ ଉପରେ ଦୋଷ ଲଦେଇ ପାର ହେବାର ବ୍ୟବସ୍ଥା ଆମ ଲୋକଙ୍କର ସଦାବେଳେ ରହିଛି, ଆମ ବୁଦ୍ଧିଜୀବୀମାନଙ୍କର ରହିଛି, ଆମମାନଙ୍କର ସମସ୍ତଙ୍କର ରହିଛି। ତାରି ଭିତରେ ପ୍ରଭୁ ଯେତିକି ଚାହୁଁଛନ୍ତି ସେତିକି କାର୍ଯ୍ୟ ହେଉଛି। ଏବଂ ଆମର ବି ଯେଉଁ ଓଡ଼ିଶାରେ ବିକାଶ କଥା ଆମେ କହୁଛୁ, ଯେଉଁ ବିକାଶ ହେଇପାରୁନି କି ହେଇକିରି ଅଧାରେ ରହିପାରୁଛି, ଗ୍ରାଉଣ୍ଡ ଜିରୋରେ କୌଣସି ଜିନିଷ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ଆମେ ସେଇ ପ୍ରଭୁଙ୍କୁ ଦୋଷ ଦେଉଛୁ। ଭଲ ହେଲେ ପ୍ରଭୁ, ଦୋଷୀ ହେଲେ ମଧ୍ୟ ଆମର ପ୍ରଭୁ। ପ୍ରଭୁ ଜଗନ୍ନାଥଙ୍କ ଛଡ଼ା ଆମର ଅନ୍ୟ ଗତି ନାହିଁ। ତେଣୁ ପ୍ରଭୁ ଯେତେବେଳେ ଚାହିଁବେ ନିଶ୍ଚିତ ଭାବରେ ଓଡ଼ିଶାର ଉନ୍ନତି ହେବ। ଆଜି ମୁଁ ଏତିକି କହୁଛି, ପୁଣି ବାରାନ୍ତରେ।